ଏମ୍ସ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ ମୁଖ୍ୟମନ୍ତ୍ରୀ। ଡାକ୍ତରୀ ଟିମ୍ ସହିତ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ଏବଂ ପୀଡ଼ିତାଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରିବେ ସିଏମ୍। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। କିଛି ସମୟ ପୂର୍ବରୁ ଆପଣ ପ୍ରତିକ୍ରିୟା ଦେଖୁଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ପହଞ୍ଚିଥିଲେ ଏବଂ ପୀଡ଼ିତାଙ୍କ ପରିବାର ସହିତ ଆଲୋଚନା କରିଥିଲେ। ଏବଂ ଏହା ସହିତ ଆମେ ଯଦି ଦେଖିବା, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଯେଉଁ କମିଟି ଗଠନ କରାଯାଇଛି, ସେମାନଙ୍କଠାରୁ ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, କ'ଣ ଉନ୍ନତି ରହିଛି, ତା ସମ୍ପର୍କରେ ପଚାରି ବୁଝିଥିଲେ। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ, ଆମ ସହଯୋଗୀ, ଲଗାତାର ଭାବରେ ଆମକୁ ଏମ୍ସ ପରିସରରୁ ସୂଚନା ଦେଉଛନ୍ତି। ଅର୍ଚ୍ଚନା, ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବି, 8 ଜଣ ଅଭିଜ୍ଞ ଡାକ୍ତରଙ୍କୁ ନେଇ ଯେଉଁ ଟିମ୍ ଗଠନ କରାଯାଇଛି, ସେମାନେ ବର୍ତ୍ତମାନ କେମିତି କାର୍ଯ୍ୟ ତାଙ୍କର ଜାରି ରଖିଛନ୍ତି?
କହି ରଖିବାକୁ ଚାହିଁବି, ଯେତେବେଳେ ଗତକାଲି ସନ୍ଧ୍ୟାରୁ ଚିକିତ୍ସା ଆରମ୍ଭ ହୋଇଛି ଛାତ୍ରୀ ପହଞ୍ଚିବା ପରେ ଏବଂ ପାଖାପାଖି 15 ଘଣ୍ଟାରୁ ଅଧିକ ସମୟ ହେଲାଣି, ଛାତ୍ରୀ ଜଣକ ଏମ୍ସର ଯୋଉ ବର୍ନ ସେଣ୍ଟର ବା ଯୋଉ ଏନ୍ଟିପିସିର ଯୋଉ ବର୍ନ ୱାର୍ଡ ରହିଛି, ତା ମଧ୍ୟରେ ସେ ରହିଛନ୍ତି। ଏବଂ ଯେହେତୁ ଶରୀରର 95% ପୋଡ଼ିଯାଇଛି, ତେଣୁ ଇନଫେକ୍ସନର ସମ୍ଭାବନା ଅଧିକ ରହିଛି। ତେଣୁ ଆଇସିୟୁର ଯୋଉ ଗୁରୁତ୍ୱପୂର୍ଣ୍ଣ କୋଠରୀ ମଧ୍ୟରେ ତାଙ୍କୁ ରଖାଯାଇଛି ଆଇସିୟୁରେ ଏବଂ ଭେଣ୍ଟିଲେଟର ସହଯୋଗରେ ହିଁ ବର୍ତ୍ତମାନ ଛାତ୍ରୀ ଜଣକ ରହିଛନ୍ତି। ଲଗାତାର ଭାବରେ ବିଭିନ୍ନ ରାଜନୈତିକ ଦଳର, ବିରୋଧୀ ଦଳର ନେତାମାନେ ଏବଂ ତାଙ୍କ ସଙ୍ଗେ ସଙ୍ଗେ ବିଭିନ୍ନ ଅନ୍ୟାନ୍ୟ ରାଜନୈତିକ ଦଳ, ଛାତ୍ର ସଂଗଠନର ଯୋଉ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ସମସ୍ତେ ଏଠାକୁ ଆସୁଛନ୍ତି, ପରିବାର ଲୋକଙ୍କୁ ଭେଟୁଛନ୍ତି। କିଛି ସମୟ ପୂର୍ବରୁ ସିଧାସଳଖ ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କଥା କୁହନ୍ତୁ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କଥା କୁହନ୍ତୁ, ବାବୁ ସିଂଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ଏଠାକୁ ଆସିଥିଲେ ଏବଂ ଏଠାରେ ଆସି ତାଙ୍କ ପରିବାର ଲୋକଙ୍କ ସହିତ, ତାଙ୍କ ବାପା ମା, ଭାଇଙ୍କ ସହିତ ଆଲୋଚନା କରିଥିଲେ। ଏବଂ ଆଲୋଚନା ପରେ ଯେତେବେଳେ ସେ ଆମକୁ ପ୍ରତିକ୍ରିୟା ଦେଇଥିଲେ, ସ୍ପଷ୍ଟ ଭାବରେ ଗୋଟିଏ କଥା କହିଥିଲେ ଯେ ସରକାରଙ୍କ ତରଫରୁ ଚିକିତ୍ସା ପାଇଁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ। ଛାତ୍ରୀଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଯେଉଁଭଳି ଉନ୍ନତି ହୋଇପାରିବ, ସେ ନେଇ ଏମ୍ସର ଅଭିଜ୍ଞ ଡାକ୍ତରୀ ଟିମ୍ ସହିତ ଆଲୋଚନା କରାଯାଇଛି। ଦରକାର ପଡ଼ିଲେ ଦିଲ୍ଲୀ ଏମ୍ସର ସହଯୋଗ ମଧ୍ୟ ନେବ ଏବଂ ଏ ନେଇକି ଦିଲ୍ଲୀ ଏମ୍ସ ସହିତ ଭୁବନେଶ୍ୱରର ଏମ୍ସର ଆଲୋଚନା ମଧ୍ୟ ଜାରି ରହିଛି। ଏମ୍ସର 8 ଜଣିଆ ଡାକ୍ତରୀ, ଯୋଉ ଅଭିଜ୍ଞ ଡାକ୍ତରୀ ଦଳ ରହିଛନ୍ତି ବିଭିନ୍ନ ବିଭାଗର, ଯେମିତିକି ଆମେ ଲଗାତାର ଭାବରେ ଆପଣଙ୍କୁ କହି ଆସୁଛୁ, ବର୍ନ ହଉ, ପ୍ଲାଷ୍ଟିକ ହଉ, କ୍ରିଟିକାଲ କେୟାର ହୁଅନ୍ତୁ, ନର୍ସିଂ ହଉ, ପଲମୋନାରୀ ହଉ, ମେଡିସିନ୍ସ ହଉ, ତାଙ୍କ ସଙ୍ଗେ ସଙ୍ଗେ ନର୍ସିଂ ବିଭାଗ ହଉ, ନେଫ୍ରୋଲୋଜି ହଉ, କାର୍ଡିଓଲୋଜି ହଉ, ଏ ସମସ୍ତ ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛନ୍ତି, ଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ବରିଷ୍ଠ ଅଭିଜ୍ଞ 8 ଜଣିଆ ଡାକ୍ତରଙ୍କୁ ନେଇକି ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ ହେଇଛି ଏବଂ ସେହି ସ୍ୱତନ୍ତ୍ର ଟିମ୍ର ମୁଖ୍ୟ ଦାୟିତ୍ୱ ନେଇଛନ୍ତି ବର୍ନ ଡିପାର୍ଟମେଣ୍ଟର ଯିଏ ଏଚଓଡି ରହିଛନ୍ତି ଡକ୍ଟର ସଞ୍ଜୟ ଗିରି ଏବଂ ତାଙ୍କରି ତତ୍ତ୍ୱାବଧାନରେ ହିଁ ଲଗାତାର ଭାବରେ ଛାତ୍ରୀଙ୍କର ଚିକିତ୍ସା ଜାରି ରହିଛି। ସ୍ୱାସ୍ଥ୍ୟ ଅବସ୍ଥାରେ ବିଶେଷ ଭାବରେ କୌଣସି ପ୍ରକାର ଉନ୍ନତି ଆସିନାହିଁ, କାରଣ ସକାଳ ସମୟରେ ଯେତେବେଳେ ଡିରେକ୍ଟରଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ଏମ୍ସ ଡିରେକ୍ଟରଙ୍କ କଥା ହୁଅନ୍ତୁ ଅବା ବିଭାଗୀୟ ଡକ୍ଟରଙ୍କ ସହିତ, ଡକ୍ଟର ସଞ୍ଜୟ ଗିରିଙ୍କ ସହିତ ଯେତେବେଳେ ଆଲୋଚନା କରୁଥିଲୁ, 95% ପୋଡ଼ିଯାଇଛି, ସେଥିମଧ୍ୟରୁ 70% କେବଳ ଡିପ୍ ବର୍ନ ହେଇଛି ଏବଂ ତା ମଧ୍ୟରେ ଇଣ୍ଟରନାଲ ଇଞ୍ଜୁରି ମଧ୍ୟ ରହିଛି। ଯେହେତୁ ପୋଡ଼ିଯିବା ସମୟରେ ଧୂଆଁ ପ୍ରବେଶ କରିଥିଲା ଯେତେବେଳେ ତାଙ୍କ ଶରୀରରେ ଅଗ୍ନିସଂଯୋଗ ହୋଇଥିଲା, ତେଣୁ ଶ୍ୱାସନଳୀରେ ମଧ୍ୟ ବିଶେଷ ଭାବରେ ଆଘାତ ଲାଗିଛି, ବାଧାପ୍ରାପ୍ତ ହୋଇଛି, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। ଇଣ୍ଟରନାଲ ଇଞ୍ଜୁରି ମଧ୍ୟରେ କିଡନୀର ସମସ୍ୟା ସୃଷ୍ଟି ହୋଇଛି, ଲଙ୍ଗସର ସମସ୍ୟା ସୃଷ୍ଟି ହୋଇଛି ଏବଂ ଅନେକ ସ୍ଥାନରେ ଡିପ୍ ବର୍ନ, ଡିପ୍ କ୍ଷତ ସୃଷ୍ଟି ହୋଇଛି। ତେଣୁ ସେ ସମସ୍ତ ଜିନିଷକୁ ନଜରରେ ରଖି ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ଅନ୍ୟପଟେ ପରିବାର ଲୋକଙ୍କ ତରଫରୁ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ସେତେବେଳେ କୋହଭରା କଣ୍ଠରେ ତାଙ୍କ ବାପା ମଧ୍ୟ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ ଆମେ ପ୍ରସ୍ତୁତ ହଉଛୁ ଝିଅକୁ ନେବାକୁ। ତେଣୁ ଇଏ ମଧ୍ୟ କୋଉଠି ନା କୋଉଠି ଗୋଟେ ଆଶଙ୍କା ସୃଷ୍ଟି କରୁଛି ଯେ ବାସ୍ତବିକ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେଇଛି ନା ହେଇନି, କାରଣ ଡାକ୍ତର କହୁଛନ୍ତି ସ୍ୱାସ୍ଥ୍ୟରେ ଉନ୍ନତି ହୋଇନି, ସେପଟେ ପିତାଙ୍କର ଏଭଳି ଗୋଟେ ପ୍ରତିକ୍ରିୟା ଯାହା କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି ଦୁର୍ଗା, କହିଲେ ଅତ୍ୟୁକ୍ତି।
ନିହାତି ଅର୍ଚ୍ଚନା, ଇଏ ତ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି, କିନ୍ତୁ ବର୍ତ୍ତମାନ ସମୟରେ ପୀଡ଼ିତାଙ୍କୁ ଦେଖି ପାରିଲେଣି କି ତାଙ୍କ ପରିବାର ଲୋକ? ତାଙ୍କୁ ଛଡ଼ାଗଲାଣି କି ଭିତରକୁ?
ଦେଖନ୍ତୁ ଦୁର୍ଗା, ଆପଣଙ୍କୁ କହି ରଖିବାକୁ ଚାହିଁବି, ଗତକାଲି ରାତି 9ଟା ସମୟରେ ପୀଡ଼ିତାଙ୍କର ବାପା ମା ଏବଂ ତାଙ୍କ ସଙ୍ଗେ ସଙ୍ଗେ ତାଙ୍କର କିଛି ସମ୍ପର୍କୀୟ ଭୁବନେଶ୍ୱର ଏମ୍ସରେ ପହଞ୍ଚିଥିଲେ ଏବଂ ଲଗାତାର ଭାବେ ଯେତେବେଳେ ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ବିଳମ୍ବିତ ରାତିରେ ତାଙ୍କ ବାପା ଆମକୁ କୋହଭରା କଣ୍ଠରେ ଦୁଃଖରେ ପ୍ରତିକ୍ରିୟା ଦେଇଥିଲେ ଯେ ଆମେ ଅପେକ୍ଷା କରି ରହିଛୁ ନିଜ ଝିଅକୁ ଦେଖିବା ପାଇଁ, କିନ୍ତୁ ଡାକ୍ତରମାନେ ଆମକୁ ଅନୁମତି ଦେଇନାହାନ୍ତି ଝିଅକୁ ଦେଖିବା ପାଇଁ। ଏବଂ ଆଜି ସକାଳୁ ଯେତେବେଳେ ଆମେ ଡକ୍ଟରଙ୍କର ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ଡକ୍ଟରମାନଙ୍କ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା, ଯେହେତୁ ଶରୀରର 95 ଭାଗ ପୋଡ଼ିଯାଇଛି, ତେଣୁ ଇନଫେକ୍ସନର ସମ୍ଭାବନା ଅଧିକ ରହିଥାଏ ବର୍ଣ୍ଣିଂ କେସ୍ରେ।
ତେଣୁ ସେଇ ଦୃଷ୍ଟିକୋଣରୁ କାହାକୁ ମଧ୍ୟ ଆଇସିୟୁ ମଧ୍ୟକୁ ଛଡ଼ାଯାଉ ନାହିଁ, କେବଳ ଡକ୍ଟର ଏବଂ ନର୍ସିଂ ଷ୍ଟାଫଙ୍କ ବ୍ୟତୀତ। ତାପରେ ପରେ ପୁଣି ଥରେ ଡକ୍ଟରଙ୍କ ତରଫରୁ ଡକାଯାଇଥିଲା ଏବଂ କିଛି ସମୟ ତଳେ ପୀଡ଼ିତାଙ୍କର ଯିଏ ପରିବାର ଲୋକ ରହିଥିଲେ, ସେମାନେ ପୀଡ଼ିତାଙ୍କୁ ଭେଟିଛନ୍ତି ଏବଂ ଭେଟି ସାରିବା ପରେ ହିଁ ସେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମେ ପ୍ରସ୍ତୁତ ହେଉଛୁ ଝିଅକୁ ନେବା ପାଇଁ। ତେଣୁ କୋଉଠି ନା କୋଉଠି ଏ ଦ୍ୱନ୍ଦ୍ୱ ଗୋଟେ ସୃଷ୍ଟି ହୋଇଛି ଯେ 12 ଘଣ୍ଟାର, 13 ଘଣ୍ଟାର ଅପେକ୍ଷା ଏବଂ ଅପେକ୍ଷା ପରେ ଯେତେବେଳେ ନିଜ ଝିଅକୁ ଦେଖୁଛନ୍ତି, ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ଦେଉନାହାନ୍ତି, କୋହଭର କଣ୍ଠରେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମେ ପ୍ରସ୍ତୁତ ହଉଛୁ, ତାହା କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ, ଗୋଟେ ଆଶଙ୍କା ସୃଷ୍ଟି କରୁଛି ଯେ ବାସ୍ତବିକ ଯୋଉ ଛାତ୍ରୀ ରହିଛନ୍ତି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେଉଁଭଳି ବର୍ତ୍ତମାନ ରହିଛି। ଏବଂ ଅନ୍ୟପଟେ ଡକ୍ଟରମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଯେ କିଛି କୁହାଯାଇ ନପାରେ, 95 ଭାଗ ପୋଡ଼ିଯାଇଛି, କଣ୍ଡିସନ କ୍ରିଟିକାଲ ରହିଛି, ଭେଣ୍ଟିଲେଟର ସହଯୋଗରେ ତାଙ୍କୁ ରଖାଯାଇଛି ଏବଂ ଲଗାତାର ଜଣକ ପରେ ଜଣେ, ଆପଣଙ୍କୁ କହିପାରିବେ, ବରିଷ୍ଠ ନେତୃମଣ୍ଡଳୀ, ବିଭାଗୀୟ ଅଧିକାରୀମାନେ ଏବଂ ମନ୍ତ୍ରୀମାନେ ଆସି ପହଞ୍ଚୁଛନ୍ତି। ଏବଂ ଆଉ ଗୋଟିଏ ବଡ଼ ସୂଚନା ଆସୁଛି ଯେ ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ମଧ୍ୟରେ ଭୁବନେଶ୍ୱର ଏମ୍ସରେ ପହଞ୍ଚିବେ। ଏମ୍ସରେ ପହଞ୍ଚିବା ପରେ ପରେ ଛାତ୍ରୀଙ୍କର ପରିବାର ଲୋକଙ୍କୁ ଭେଟିବେ, ଛାତ୍ରୀଙ୍କୁ ମଧ୍ୟ ଦେଖିବାର ଯାହା ସୂଚନା ଆମର ହସ୍ତଗତ ହେଉଛି। ଡିରେକ୍ଟର ମଧ୍ୟ, ଆପଣଙ୍କୁ କହିପାରିବେ, ବର୍ନ ୱାର୍ଡର ବାହାର ପାର୍ଶ୍ୱରେ ଆମେ ଉପସ୍ଥିତ ରହିଛୁ। ଡିରେକ୍ଟର, ଏମ୍ସର ଡିରେକ୍ଟରଙ୍କ କଥା କୁହନ୍ତୁ, ଯେଉଁ ଏଚ୍ଓଡିଙ୍କ ତତ୍ତ୍ୱାବଧାନରେ ଡକ୍ଟରୀ ଟିମ୍ ଯିଏକି ତାଙ୍କର ଚିକିତ୍ସା କରୁଛନ୍ତି ତାଙ୍କ କଥା କୁହନ୍ତୁ, ସମସ୍ତେ ବର୍ତ୍ତମାନ ଭିତର ପାର୍ଶ୍ୱରେ ଉପସ୍ଥିତ ରହିଛନ୍ତି। କିଛି ସମୟ ପରେ, ପାଖାପାଖି ଦେଢ଼ ଘଣ୍ଟାରୁ ଅଧିକ ସମୟ ହେବ, ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଉପସ୍ଥିତ ରହିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ସହିତ ବିଧାୟକ ମଧ୍ୟ, ଏକାମ୍ର ବିଧାୟକ ଯିଏ ରହିଥିଲେ ସେ ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ପରିବାର ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଛାତ୍ରୀଙ୍କୁ ଉତ୍ତମ ଚିକିତ୍ସା, ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସମ୍ପୂର୍ଣ୍ଣ ତମାମ ଚେଷ୍ଟା କରାଯାଉଥିବା ନେଇ ସରକାରଙ୍କ ତରଫରୁ ସୂଚନା ଦିଆଯାଇଥିବା ବେଳେ ଅନ୍ୟପଟେ ଆବଶ୍ୟକୀୟ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ବୋଲି ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ଘଟଣାରେ ଯଦି ଆପଣଙ୍କୁ କହିପାରିବେ, ଏଚ୍ଓଡି ବର୍ତ୍ତମାନ ପୋଲିସ ହେଫାଜତରେ ରହିଛନ୍ତି।
ନିଶ୍ଚିତ ଭାବରେ ଅର୍ଚ୍ଚନା, ଯାହା ସୂଚନା ଆପଣ ଦେଉଛନ୍ତି, ସରକାରଙ୍କ ତରଫରୁ ବର୍ତ୍ତମାନ ସମୟରେ ସମସ୍ତ ପ୍ରଚେଷ୍ଟା କରାଯାଉଛି ଛାତ୍ରୀଙ୍କର କେମିତି ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଅଣାଯାଇପାରିବ। ଆପଣ ନଜର ରଖିଥାନ୍ତୁ ଘଟଣା ଉପରେ। ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଅର୍ଚ୍ଚନା, ଅଧିକ ଅପଡେଟ୍ ପାଇଁ।